ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ପୂର୍ବ ଦିଗର ସମସ୍ତ ଶ୍ରୀବତ୍ସ ଖଣ୍ଡସବାଳ ଶ୍ରୀମନ୍ଦିରର ଦର୍ଶନ ଆମେ କରୁଛେ। ଭକ୍ତମାନେ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପବିତ୍ର ଏକାଦଶୀ, ପୁଣି ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ଶିବ ଶଙ୍କରଙ୍କର ଦର୍ଶନ ସହିତ ଭଗବାନ ବିଷ୍ଣୁଙ୍କର ଦର୍ଶନ, କାରଣ ଏକାଦଶୀ ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର, ସଂକ୍ରାନ୍ତି ଦିବସ ହେଉଛି ଶଙ୍କର ଭଗବାନଙ୍କର। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ଉପାସକ, ବିଷ୍ଣୁ ଉପାସକ ଏକତ୍ରିତ ହୋଇ ବାବା ଲୋକନାଥଙ୍କର ଦର୍ଶନ ସମେତ ଅନ୍ୟାନ୍ୟ ଶିବାଳୟରେ ଶିବ ଦର୍ଶନ କରି ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାର୍ଥ ମଧ୍ୟ ଆଗମନ କରୁଛନ୍ତି। ଆମେ ଯେହେତୁ ଆଜି ସଂକ୍ରାନ୍ତି, ଏକାଦଶ ରୁଦ୍ରଙ୍କର ମାଜଣା, ଅର୍ଥାତ୍ କୁମୁଦ ହନୁମାନ, ବଜରଙ୍ଗ ବଲି, ଭକ୍ତ ଶିରୋମଣି, ଦାସାନୁଦାସ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ ମହାରାଜଙ୍କର ଆଜି ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ, ଯାହାକୁ ଆମେ କହିଛେ ମାଜଣା। ହନୁମାନ ମହାରାଜଙ୍କର ମାଜଣା କରାଯିବ। ଚୁନରା ସେବକ ତାଙ୍କର ତଳୁ ସମସ୍ତ ମାଜଣାର ଦ୍ରବ୍ୟ ଯାହା ଯାହା ଜଳଠାରୁ ଆରମ୍ଭ କରି ଅଗୁର, ସିନ୍ଦୁର, ବସ୍ତ୍ର, ଫୁଲ ଏସବୁ ନେଇ ପହଞ୍ଚି ଯାଇଛନ୍ତି ହନୁମାନ ମହାରାଜ ଭକ୍ତରାଜ ହନୁମାନଙ୍କ ପାଖରେ। କୁହାଯାଏ କ'ଣ, ସେ ଭକ୍ତରାଜ ହନୁମାନ, ସିଏ ଭକ୍ତିଭାବ, ବିଶ୍ୱାସ ଭାବ, ଧୈର୍ଯ୍ୟର ଭାବ, ସବୁ ଭାବ ତାଙ୍କ ପାଖରେ ଅଛି। ସେଥିପାଇଁ ତ ପ୍ରଭୁ ଶ୍ରୀରାମ ତାଙ୍କୁ ସ୍ୱୀକାର କରିଗଲେ। ହନୁମାନ ମହାରାଜଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସ୍ୱୀକାର କରିଗଲେ, ତୁମ୍ଭେ ମୋର ପରମ ଭକ୍ତ, ତୁମେ ମୋର ପରମ ଦାସ। ହନୁମାନଙ୍କ ବିନା ପ୍ରଭୁ କିଛି କରିପାରନ୍ତି ନାହିଁ, ଏ କଥା ମଧ୍ୟ ସେ ସ୍ୱୀକାର କଲେ। ହନୁମାନ, ତୁମେ ନଥିଲେ ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ। ଏବଂ ହନୁମାନଙ୍କ ସହିତ ତାଙ୍କର ସମ୍ପର୍କ ପ୍ରଭୁଙ୍କର, ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ପରିବାର ଚକିତ ଆଶ୍ଚର୍ଯ୍ୟ ହୁଅନ୍ତି। ଶ୍ରୀରାମଙ୍କର ପରିବାର ଅଛି, ଅନ୍ୟାନ୍ୟ ଭ୍ରାତାମାନେ ଅଛନ୍ତି, ତାଙ୍କର ପରିବାର, ତାଙ୍କର ଯେତେ ଯିଏ ତାଙ୍କ ସହିତ ଥିଲେ ସେ ହନୁମାନଙ୍କୁ ଦେଖନ୍ତି। ପ୍ରଭୁ ଶ୍ରୀରାମ କେତେ ବିଶ୍ୱାସ କରନ୍ତି ହନୁମାନଙ୍କୁ, କେତେ ଭଲ ପାଆନ୍ତି ହନୁମାନଙ୍କୁ, କେତେ ଆତ୍ମୀୟତାର ଭାବରେ ବାନ୍ଧି ରଖନ୍ତି ହନୁମାନଙ୍କୁ। ହନୁମାନଙ୍କୁ ମୁହୂର୍ତ୍ତେ ନ ଦେଖିଲେ ପ୍ରଭୁ ଶ୍ରୀରାମ ରହିପାରନ୍ତି ନାହିଁ। ହନୁମାନ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଗୋଟିଏ ଦଣ୍ଡ ଚିନ୍ତା ନ କଲେ ସେ ରହିପାରନ୍ତି ନାହିଁ। ଏଭଳି ଭଗବାନଙ୍କ ସହିତ ହନୁମାନଙ୍କର, ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କର ସମ୍ପର୍କ ଯୋଡ଼ିଥିଲେ। ପ୍ରଭୁ ଶ୍ରୀରାମ ତାଙ୍କୁ ଖୋଜନ୍ତି ଏବଂ ହନୁମାନ ମଧ୍ୟ ଶ୍ରୀରାମକୁ ଖୋଜିଥାନ୍ତି। ପିତ୍ତଳ ଗରାରେ ଦେଖୁଛନ୍ତି ଜଳ, ହାତ ଆଗ ପରିଷ୍କାର କରୁଛନ୍ତି। ଆରମ୍ଭ ହେଲା ହନୁମାନ ମହାରାଜଙ୍କର ଏ ସ୍ନାନ ନୀତି, ସ୍ନାନ ବିଧି ଆମେ ଦେଖୁଛେ। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଚୁନରା ସେବକ। ପିତ୍ତଳ ଗରାରେ ବିମଳାଙ୍କ ସମ୍ମୁଖସ୍ଥ କୂପରୁ ଗରେ ପାଣି, ଗରେ ପାଣିରେ ସୁଗନ୍ଧ ଦ୍ରବ୍ୟ, କର୍ପୂର, ସୁଗନ୍ଧ ପୁଷ୍ପ, ଅଗୁର, ଚନ୍ଦନ, ସୁବାସିତ ସୁଶୀତଳ ଜଳ ହନୁମାନ ମହାରାଜ ସ୍ନାନ କରିବେ। ସ୍ନାନ ପରେ ଇଏ ମାଜଣା ଚାଲିଛି। ଶରୀରକୁ ପ୍ରଭୁ ହନୁମାନଙ୍କର ସର୍ବାଙ୍ଗ ଆଗ ଜଳ ସିଞ୍ଚି ଦେଇ ଜଳ ଲାଗି କରିବା ପରେ ମାଜୁଛନ୍ତି, ସଫା କରୁଛନ୍ତି। ତେଣୁ କୁହାଯାଏ ମାଜଣା। ଏ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ।
ଏ ଦର୍ଶନ ସ୍ନାନ ବିଧି ତାଙ୍କର ମାସକୁ ଆମେ ଦେଖୁଛେ ସଂକ୍ରାନ୍ତି ପଡ଼ିଲେ ହନୁମାନ ମହାରାଜଙ୍କର ସ୍ନାନ ବିଧି ବା ସ୍ନାନାଦି କର୍ମ ଚୁନରା ସେବକ କରନ୍ତି। ତେଣୁ ଏ ସୌଭାଗ୍ୟ ଆଜି ଆମେ ଦର୍ଶନ କରିବା ପାଇଛେ, ଦର୍ଶନ କରୁଛେ। କିଭଳି ଭାବରେ ସ୍ନାନ ବଢ଼ିବ, ସ୍ନାନର ନୀତି ଆଜି ଆମେ ଯାହା ଯାହା ଘଟିଯିବ ତାହା ହିଁ ଆମେ ଦର୍ଶନ କରିବା। କାରଣ ଆଶ୍ୱିନ ମାସର ଇଏ ସଂକ୍ରାନ୍ତି, କୃଷ୍ଣପକ୍ଷ ସଂକ୍ରାନ୍ତି ଇଏ। ଆଜି ପୁଣି ଏକାଦଶୀ, ଗୋଟିଏ ଦିନରେ ଏକାଦଶୀ ସଂକ୍ରାନ୍ତି। ତେଣୁ ଏ ଯେଉଁ ଦିବସ, ଏ ଯେଉଁ ତିଥି ସମସ୍ତେ ଚାହିଁ ରହିଥାନ୍ତି। ଆଜି ସମସ୍ତଙ୍କର ମନରେ ଭକ୍ତି, ମନରେ ପବିତ୍ରତା ରହିଛି, ସାତ୍ವಿକ। କାରଣ ଏଇ ସଂକ୍ରାନ୍ତି ଦିନ ଭଲ ମନ୍ଦ ଦିନ, ପାର୍ବଣ ଦିନରେ ମନକୁ କେବଳ ଆଧ୍ୟାତ୍ମିକ ଭାବନା ବା ଆଧ୍ୟାତ୍ମିକ ଭକ୍ତି ଭାବନା ଜାଗ୍ରତ କରିବା ପାଇଁ ସମସ୍ତେ ଚେଷ୍ଟିତ ଥାଆନ୍ତି। ତେଣୁ ଆମେ ମଧ୍ୟ ହନୁମାନ ମହାରାଜଙ୍କର ଆଳତୀ ହବ, ସ୍ନାନ ବିଧି ଚାଲିଛି, ମାଜଣା ଚାଲିଛି। ତେଣୁ ମାଜଣାରେ ପ୍ରଥମ ଯାହା ସେବକ ତାଙ୍କର ଚୁନରା ସେବକ କରୁଛନ୍ତି ଆମେ ଦେଖୁଛେ। ତେଣୁ ଆମେ କହିଲେ ଏକାଦଶ ରୁଦ୍ର ହେଉଛନ୍ତି କିଏ ନା ହନୁମାନ। ଆଜି ରୁଦ୍ରଙ୍କର ଦର୍ଶନ, ଆଜି ଏକାଦଶ ରୁଦ୍ରଙ୍କର ଦର୍ଶନ ଯିଏ ବି କରିଥାଏ, ଯିଏ ବି ମନ ଭିତରେ ହନୁମାନଙ୍କର ଭଜନ କୀର୍ତ୍ତନ ଚିନ୍ତା କରିଥାଏ, ସେ ନିଶ୍ଚିତ ଭାବରେ ହନୁମାନଙ୍କର, ଶଙ୍କରଙ୍କର କରୁଣା ଲାଭ କରିଥାନ୍ତି। ଭଗବାନ ଶଙ୍କର ଭଗବତୀ ସତୀଙ୍କ ସହିତ କୈଳାସ ପର୍ବତର ଗୋଟିଏ ମନୋରମ ଶୃଙ୍ଗ ଉପରେ ଧ୍ୟାନରତ ଥିଲେ। ବଟବୃକ୍ଷର ଘନ ଛାୟାରେ ତାଙ୍କର କର୍ପୂର ସମାନ ଧବଳ ଶରୀର ଉପରେ ସୁନେଲି ରଙ୍ଗର ଜଟା ଲମ୍ବି ଯାଇଥାଏ। ହାତରେ ରୁଦ୍ରାକ୍ଷ ମାଳା, ଗଳାରେ ସର୍ପ, ସମ୍ମୁଖରେ ନନ୍ଦୀ ବସିଥାନ୍ତି। ତାଙ୍କର ସହଚର ଅନୁଚରମାନେ ତାଙ୍କଠାରୁ କିଛି ଦୂରରେ ପରସ୍ପର ମଧ୍ୟରେ ନାନା ପ୍ରକାର କ୍ରୀଡ଼ାରେ ରତ ଥାନ୍ତି। ପ୍ରଭୁଙ୍କର ଶିରରେ ଚନ୍ଦ୍ରମା ଏବଂ ଅମୃତମୟୀ ଗଙ୍ଗାଙ୍କର ଧାରା ରହିଥିବାରୁ ତାଙ୍କର ତୃତୀୟ ନେତ୍ରର ବିଷମ ଜ୍ୱାଳା ଶାନ୍ତ ରହିଥାଏ। ଲଲାଟରେ ଭସ୍ମ ଅତି ସୁନ୍ଦର ଦେଖାଯାଉଥାଏ ଶଙ୍କର ଭଗବାନଙ୍କର। ହଠାତ୍ ପ୍ରଭୁ ରାମ ରାମ କହି ନିଜର ସମାଧି ଭଙ୍ଗ କଲେ। ସତୀ ଦେଖିଲେ ଭଗବାନ ଶଙ୍କର ତାଙ୍କୁ ଏକ ଅପୂର୍ବ ଭାବରେ ଚାହିଁଅଛନ୍ତି। ସେ ଆସି ଆଗରେ ଦଣ୍ଡାୟମାନ ହେଲେ ଏବଂ ହାତ ଯୋଡ଼ି ବିନୟର ସହିତ କହିଲେ, ସ୍ୱାମୀ, ବର୍ତ୍ତମାନ ମୁଁ ଆପଣଙ୍କର କି ସେବା କରିବି? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? ଆପଣଙ୍କର ମୁଖାକୃତିରୁ ମୁଁ ସେହିପରି ଅନୁମାନ କରୁଛି। ଭଗବାନ ଶଙ୍କର କହିଲେ, ପ୍ରିୟେ, ଆଜି ମୋ ମନରେ ଗୋଟିଏ ଶୁଭ ସଂକଳ୍ପ ଜାତ ହୋଇଛି। ମୁଁ ଭାବୁଛି ମୁଁ ଯାହାଙ୍କୁ ନିରନ୍ତର ଧ୍ୟାନ କରୁଛି, ଯାହାଙ୍କର ନାମ ଜପି ଜପି ମୁଁ ଗଦଗଦ ହେଉଛି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ସ୍ମରଣ କରି ମୁଁ ସମାଧିସ୍ଥ ହୋଇଯାଉଛି, ମୋର ସେଇ ଭଗବାନ, ସେଇ ପ୍ରଭୁ ଅବତାର ଗ୍ରହଣ କରି ସଂସାରକୁ ଆସୁଛନ୍ତି, ସଂସାରକୁ ଆସୁଛନ୍ତି। ସମସ୍ତ ଦେବତା ଅବତାର ଗ୍ରହଣ କରି ତାଙ୍କର ସେବାର ସୁଯୋଗ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି। ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? ମୁଁ ମଧ୍ୟ ସେଠାକୁ ଯାଇ ତାଙ୍କର ସେବା କରି ନିଜର ଯୁଗ ଯୁଗର ଲାଳସା ପୂର୍ଣ୍ଣ କରି ଜୀବନକୁ ସଫଳ କରିବାକୁ ଇଚ୍ଛା କରୁଛି। ଏ କଥା ଶୁଣୁଛନ୍ତି ଶଙ୍କର ଭଗବାନଙ୍କ ଠାରୁ ମା। ଚାଲିଛି ଏକାଦଶ ରୁଦ୍ରଙ୍କର ମାଜଣା। ହନୁମାନ ଯିଏକି ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ର, ପତିତପାବନ ବାନା, ଏ ସମସ୍ତ ସୁରକ୍ଷା ପ୍ରଭୁ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। କାରଣ ହନୁମାନ ହେଉଛନ୍ତି ସବୁଠୁ ବିଶ୍ୱସ୍ତ।
ସେ ପ୍ରଭୁଙ୍କର ବିଶ୍ୱାସ ଭାଜନ ପାଇଛନ୍ତି। ପ୍ରଭୁ ଶ୍ରୀରାମ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଆନ୍ତି। ତେଣୁ ସେଇ ଶ୍ରୀରାମଙ୍କର କଥା, ପ୍ରଭୁ ଶଙ୍କରଙ୍କର କଥା, ଏକାଦଶ ରୁଦ୍ରଙ୍କର କଥା। ତେଣୁ ଭଗବାନ ଶଙ୍କର ଯେତେବେଳେ ଏକଥା ମାଙ୍କୁ କହୁଛନ୍ତି, ମା ସେଠୁ ଚିନ୍ତା କରୁଛନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଏ କଥା ଶୁଣି ସତୀ ହଠାତ୍ ଏପରି ଅବସ୍ଥାରେ କ'ଣ କରିବା ଉଚିତ, କ'ଣ ଅନୁଚିତ କି କିଛି ଚିନ୍ତା କରିପାରିଲେ ନାହିଁ। ତାଙ୍କ ମନରେ ଦୁଇ ପ୍ରକାର ଭାବଜାତ ହେଉଥିଲା। ପ୍ରଥମଟି ହେଲା ପତିଦେବଙ୍କର ଅଭିଳାଷ ପୂର୍ଣ୍ଣ କରିବା ଏବଂ ଦ୍ୱିତୀୟଟି ହେଲା ପତିଙ୍କ ଠାରୁ ତାଙ୍କର ବିଚ୍ଛେଦ ଯେପରି ନ ହୁଏ। କାରଣ ଶଙ୍କର ଭଗବାନ କହିଲେଣି ନା, ମୁଁ ଯିବି, ସମସ୍ତ ଦେବତାମାନେ ଅବତାର ଦେବତା ଅବତାର ଗ୍ରହଣ କରି ତାଙ୍କର ସେବାର ସୁଯୋଗ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? ଦେବୀଙ୍କ ଆଗରେ ଯେତେବେଳେ ସତୀଙ୍କ ଆଗରେ କହୁଛନ୍ତି, ସତୀ ଶୁଣୁଛନ୍ତି। ହନୁମାନ ମହାରାଜଙ୍କର, କୁମୁଦ ହନୁମାନଙ୍କର ସ୍ନାନ ପରେ ସୁଶୀତଳ ସୁଗନ୍ଧ ଜଳରେ ସ୍ନାନ କରିଦେବା ପରେ ସେ ସ୍ନାନ ଜଳକୁ ସେବକ ତାଙ୍କର ଟିକେ ପାନ କରୁଛନ୍ତି। ହନୁମାନ ମହାରାଜଙ୍କର ସ୍ନାନ ଜଳ ଟିକେ ପାନ କରୁଛନ୍ତି ଏବଂ ଆଉ ଜଣେ ଚୁନରା ସେବକ ତାଙ୍କର ଶରୀରକୁ, ହନୁମାନ ମହାରାଜଙ୍କର ଶରୀରକୁ ପୋଛି ଦେଉଛନ୍ତି। ଗୋଟିଏ ନୂତନ ବସ୍ତ୍ର ନେଇଥାନ୍ତି, ସେ ନୂତନ ବସ୍ତ୍ରରେ ସାରା ଶରୀର ଆର୍ଦ୍ରତା ଥାଏ। ସେ ଆର୍ଦ୍ରତାକୁ ଯେମିତି ଆମେ ଗାଧେଇ ସାରିବା ପରେ ପୋଛାପୋଛି ହେଇଥାଉ, ଦେବତାଙ୍କର କାର୍ଯ୍ୟ ମଧ୍ୟ ଦେବନୀତିରେ ମଧ୍ୟ ସେ ଭାବର ପ୍ରକଟିତ ହୋଇଥାଏ। ସେ ଭାବରେ ସେ ତାଙ୍କର ସେବା କରୁଛନ୍ତି। ଚାଲିଛି ସ୍ନାନ ପରେ ଶରୀର ପୋଛା, ଶ୍ରୀଅଙ୍ଗ ପୋଛା। ତେଣୁ ଏପଟେ ଆମେ କହୁଥିଲେ ଭଗବାନ ଶଙ୍କରଙ୍କର ଏ କଥା ଶୁଣି ସତୀ ହଠାତ୍ ଏପରି ଅବସ୍ଥାରେ କ'ଣ କରିବା ଉଚିତ, କ'ଣ ଅନୁଚିତ କିଛି ଚିନ୍ତା କରିପାରିଲେ ନାହିଁ। ତାଙ୍କ ମନରେ ଦୁଇଟା ପ୍ରକାର ଭାବଜାତ ହେଉଛି। ପ୍ରଥମଟି ହେଲା ପତିଦେବଙ୍କର ଅଭିଳାଷ ପୂର୍ଣ୍ଣ କରିବା, ଦ୍ୱିତୀୟଟି ହେଲା ପତିଙ୍କ ଠାରୁ ତାଙ୍କର ବିଚ୍ଛେଦ ଯେପରି ନ ହୁଏ। ସେ କିଛି ସମୟ ଚିନ୍ତା କଲେ। ଚିନ୍ତା କରି କହିଲେ, ପ୍ରଭୁ, ଆପଣଙ୍କର ସଂକଳ୍ପ ଅତି ସୁନ୍ଦର। ମୁଁ ଯେପରି ମୋର ଇଷ୍ଟଦେବଙ୍କର ଅର୍ଥାତ୍ ଆପଣଙ୍କର ସେବା କରିବାକୁ ଇଚ୍ଛା କରୁଛି, ଆପଣ ସେପରି ଆପଣଙ୍କର ଇଷ୍ଟଦେବଙ୍କର ସେବା କରିବାକୁ ଯାଉ ଚାହାନ୍ତି। କିନ୍ତୁ ବିଚ୍ଛେଦ ଭୟରେ ମୋର ହୃଦୟ କ'ଣ ବୋଲି କ'ଣ ହେଉଛି। ଆପଣ କୃପା କରି ମୋତେ ଏ ଶକ୍ତି ଦିଅନ୍ତୁ, ଯେପରି ମୋର ହୃଦୟ ଆପଣଙ୍କର ସୁଖକୁ ସୁଖ ବୋଲି ମନେ କରିବ। ଆଉ ଗୋଟିଏ କଥା, ଭଗବାନଙ୍କର ଏ ଅବତାରଟି ରାବଣକୁ ମାରିବା ନିମିତ୍ତ ଉଦ୍ଦିଷ୍ଟ। ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି। ଏପରି ପରିସ୍ଥିତିରେ ତାକୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କୁ ସାହାଯ୍ୟ କରିବେ? ଭଗବାନ ଶଙ୍କର ହସିଲେ, କହିଲେ, ଦେବୀ, ତୁମେ ବଡ଼ ବଡ଼ ଭୋଳା, ଏଥିରେ ତ ବିଚ୍ଛେଦର କଥା କିଛି ନାହିଁ। ମୁଁ ଗୋଟିଏ ରୂପରେ ଅବତୀର୍ଣ୍ଣ ହୋଇ ତାଙ୍କର ସେବା କରିବି ଏବଂ ଅନ୍ୟ ରୂପରେ ତୁମ ସହିତ ରହି ତୁମକୁ ଏହି ଲୀଳା ଦେଖେଇବି। ଆମେ ସମୟ ସମୟରେ ତାଙ୍କ ପାଖକୁ ଯାଇ ସ୍ତୁତି ପ୍ରାର୍ଥନା କରିବା। ବାକି ରହିଲା ତୁମର ଦ୍ୱିତୀୟ କଥା, ରାବଣ ମୋତେ ଯେପରି ଭକ୍ତି କରିଛି ସେପରି ମୋର ଏ ଅଂଶକୁ ଅବହେଳା ମଧ୍ୟ କରିଛି। ତୁମେ ଜାଣ, ମୁଁ ଏକାଦଶ ସ୍ୱରୂପରେ ରହେ। ଯେତେବେଳେ ସେ ତାର 10 ଶିର ଦେଇ ମୋର ପୂଜା କରିଥିଲା, ସେତେବେଳେ ସେ ମୋର ଗୋଟିଏ ଅଂଶର ପୂଜା ନ କରି ଛାଡ଼ି ଦେଇଥିଲା। ବର୍ତ୍ତମାନ ମୁଁ ମୋର ସେଇ ଅଂଶ ରୂପରେ ତା ବିରୁଦ୍ଧରେ ଯୁଦ୍ଧ କରିପାରିବି ଏବଂ ମୋର ପ୍ରଭୁଙ୍କର ସେବା ମଧ୍ୟ କରିପାରିବି। ମୁଁ ବାୟୁ ଦେବତାଙ୍କ ଦ୍ୱାରା ଅଞ୍ଜନା ଗର୍ଭରେ ଅବତାର ନେବାକୁ ଠିକ୍ କରିଛି। ଏଥର ତୁମ ମନରେ ଆଉ କୌଣସି ଦୁଃଖ ନାହିଁ ତ? ଏ କଥା ଶୁଣି ଭଗବତୀ ସତୀ ପ୍ରସନ୍ନ ହେଇଗଲେ। ଦେବରାଜ ଇନ୍ଦ୍ରଙ୍କର ଅମରାବତୀରେ ପୁଞ୍ଜିକସ୍ଥଳା ବୋଲି ଜଣେ ଅପ୍ସରା ଥିଲେ। ଦିନେ ସେ କିଛି ଅପରାଧ କରି ପଳେଇଲା, ତେଣୁ ତାକୁ ବାନରୀ ହିଁ ପୃଥିବୀରେ ଜନ୍ମ ନେବାକୁ ପଡ଼ିଲା। ବହୁ ପ୍ରକାର ଅନୁନୟ ବିନୟ ପରେ ସାପ ହୋଇଥିବା ଋଷିମାନେ ତାକୁ ଅନୁଗ୍ରହ କରିକି ବର ଦେଇଥିଲେ ଯେ ସେ ଇଚ୍ଛା ଅନୁସାରେ ତାର ରୂପ ବଦଳି ପାରିବ। ବାନର ରାଜକେଶରୀ ତାକୁ ଅଞ୍ଜନା ନାମ ଦେଇ ପତ୍ନୀ ରୂପେ ଗ୍ରହଣ କରିଥିଲେ। ସେ ବଡ଼ ସୁନ୍ଦରୀ ଥିଲା, କେଶରୀ ତାକୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ ସେ ଦୁହେଁ ମଣିଷ ରୂପ ଧରି ନିଜ ରାଜ୍ୟର ସୁମେରୁ ଶୃଙ୍ଗ ଉପରେ ବିଚରଣ କରୁଥିଲେ। ଧୀରେ ଧୀରେ ବାୟୁ ବହୁଥିଲା। ହଠାତ୍ ଦଲକାଏ ପବନ ବହି ଅଞ୍ଜନାଙ୍କର ଶାଢ଼ୀରେ ଏକ ଅଂଶ ଉଡ଼େଇ ନେଲା। ଅଞ୍ଜନାକୁ ଜଣାଗଲା ସତେ ଯେପରି ତାଙ୍କୁ କେହି ସ୍ପର୍ଶ କରୁଛି। ସେ ନିଜର ବସ୍ତ୍ର ସମ୍ଭାଳି ନେଇ ଅଲଗା ଠିଆ ହେଇଗଲେ। କହିଲେ, କିଏ ଏପରି ମୋର ପତିବ୍ରତ୍ୟ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି? ମୋର ଇଷ୍ଟଦେବ, ମୋର ପତିଦେବ ମୋ ସମ୍ମୁଖରେ ଅଛନ୍ତି, ମୁଁ ଅଭିଶାପ ଦେଇ ତାକୁ ଭସ୍ମ କରିଦେବି। କିନ୍ତୁ ତାଙ୍କୁ ଜଣାଗଲା ବାୟୁଦେବ କହୁଛନ୍ତି, ଦେବୀ, ମୁଁ ତୁମର ବ୍ରତ ନଷ୍ଟ କରିନାହିଁ। ତୁମର ଏପରି ଗୋଟିଏ ପୁତ୍ର ହେବ ଯେ କି ଶକ୍ତିରେ ମୋ ସମାନ ହେବ, ବଳ ବୁଦ୍ଧିରେ କେହି ତାର ସମକକ୍ଷ ହୋଇପାରିବେ ନାହିଁ। ମୁଁ ତାକୁ ରକ୍ଷା କରିବି, ସେ ଭଗବାନଙ୍କର ସେବକ ହେବ। ତାପରେ ଅଞ୍ଜନା କେଶରୀ ନିଜ ସ୍ଥାନକୁ ଚାଲିଲେ। ଭଗବାନ ଶଙ୍କର ଅଂଶ ରୂପରେ ଅଞ୍ଜନାଙ୍କ କାନ ଦେଇ ତାଙ୍କର ଗର୍ଭରେ ପ୍ରବେଶ କଲେ। ତେଣୁ ଯେତେବେଳେ ଶଙ୍କର ଭଗବାନଙ୍କର କଥା ଆସେ, ତେଣୁ ସିଏ ଯେତେବେଳେ ଏକଥା କହିଲେ, ଚୈତ୍ର ଶୁକ୍ଳ ପକ୍ଷ 15 ଦିନ ମଙ୍ଗଳବାରରେ ଅଞ୍ଜନାଙ୍କ ଗର୍ଭରୁ ଭଗବାନ ଶଙ୍କର ବାନର ରୂପରେ ଅବତାର ଗ୍ରହଣ କଲେ। ଅଞ୍ଜନା କେଶରୀ ନନ୍ଦନ, କେଶରୀ ନନ୍ଦନ ବୋଲି କୁହାଯାଏ। କେଶରୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ତେଣୁ ନିଶ୍ଚିତ ଭାବେ ହନୁମାନ ମହାରାଜଙ୍କର ଜନ୍ମ ଯେତେବେଳେ ଆମେ ଜାଣିଛେ, ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି। ସେହି ହନୁମାନଙ୍କର, କୁମୁଦ ହନୁମାନଙ୍କର ସ୍ନାନ ପରେ, ବସ୍ତ୍ର ପିନ୍ଧିବା ପରେ ବର୍ତ୍ତମାନ ଚୁନରା ସେବକ ତାଙ୍କର ସିନ୍ଦୁର ଲାଗି କରୁଛନ୍ତି। କାରଣ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ସିନ୍ଦୁର ଲାଗି। ସ୍ୱତନ୍ତ୍ର ଭାବରେ ସିନ୍ଦୁର ଲାଗି କରାଯାଏ। ଏବଂ ହନୁମାନଙ୍କୁ ଯେମିତି ଶିବଙ୍କର ଜଳ ଲାଗି କଲେ ଶିବ ପ୍ରସନ୍ନ ହୁଅନ୍ତି, ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତ କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟାନ୍ୟ ଦେବଦେବୀଙ୍କର ଯେତେବେଳେ ଦେବନୀତି ହୁଏ ସିଏ ପ୍ରସନ୍ନ ହୁଅନ୍ତି। ହନୁମାନଙ୍କୁ କେବଳ ସିନ୍ଦୁର ଯଦି ଲାଗି କରିବେ ଭାରି ପ୍ରସନ୍ନ ହୁଅନ୍ତି। କୁମୁଦ ହନୁମାନଙ୍କର ମାଜଣା ଚାଲିଛି। ତେଣୁ ହନୁମାନ ମହାରାଜଙ୍କର କେହି କେହି ଯିଏ ମାନସିକଧାରୀ ଥାଆନ୍ତି, କିଏ ହନୁମାନଙ୍କ ନିକଟରେ ମାଜଣା କରନ୍ତି, ଯେଉଁଠି ହନୁମାନ ମନ୍ଦିର ଥାଏ ହନୁମାନ ମନ୍ଦିରରେ ସିନ୍ଦୁର ଲାଗି କରନ୍ତି, କିମ୍ବା ହନୁମାନଙ୍କ ମନ୍ଦିରରେ ଭୋଗରାଗ କରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତି। ଏସବୁ ପ୍ରକାର ପ୍ରତିକାର ସ୍ୱରୂପରେ ବିବିଧ ପ୍ରକାର ବିବିଧ ଦେବଦେବୀଙ୍କ ଠାରେ ରହିଛି। ଆମେ ମଧ୍ୟ କରିଥାଉ। କାହାର ହନୁମାନ, କାହାର ଶିବ, କାହାର ଶନି, କାହାର ଦେବୀ, ଏମିତି ବିଭିନ୍ନ ପ୍ରକାର ସମସ୍ତ ଦେବଦେବୀଙ୍କ ପାଖରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ମାଜଣା କରିବା କି ସିନ୍ଦୁର ଲାଗି କରିବା କି ଜଳ ଲାଗି କରିବା କି ଦର୍ଶନ କରିବା କି ଭୋଗରାଗ କରିବା, ଗୋଟିଏ ସୁଫଳ ମିଳିଥାଏ। ତେଣୁ ସଂକ୍ରାନ୍ତି ଦିବସରେ ପ୍ରାୟତଃ ସମସ୍ତେ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି, ଶିବ ଠାକୁରଙ୍କର ଦର୍ଶନ କରନ୍ତି ଏବଂ ହନୁମାନଙ୍କର ମଧ୍ୟ ଦର୍ଶନ କରନ୍ତି। ସଂକ୍ରାନ୍ତିରେ ହନୁମାନଙ୍କର ମଧ୍ୟ ଦର୍ଶନ କରାଯାଏ। ପ୍ରାୟତଃ ଯେତେ ହନୁମାନ ମନ୍ଦିର ଅଛି, ଏହି ସଂକ୍ରାନ୍ତି ଦିନ ବିଶେଷ ହୋମ ଟିକିଏ, ମାଜଣା, ଭୋଗରାଗ ଏବଂ ଭୋଜି ଭାତ ଏସବୁ ଆୟୋଜନ କରାଯାଇଥାଏ ହନୁମାନ ମନ୍ଦିରରେ। ଶିବଙ୍କ ମନ୍ଦିରରେ ପ୍ରାୟତଃ ଶିବ ସଂକ୍ରାନ୍ତି ଆସିଲେ ଶିବ ମନ୍ଦିରମାନଙ୍କରେ ଭୋଜି ଭାତ ସବୁ କରାଯାଏ, ଅନ୍ୟ ଦିନ ଅପେକ୍ଷା ବିଶେଷ ଭାବରେ ସଂକ୍ରାନ୍ତି ଦିନ। ସେଇଭଳି ହନୁମାନ ମନ୍ଦିର ଯେଉଁଠି ରହିଥାଏ ମାସ ତମାମ ସେମିତି ପୂଜା ଚାଲିଥାଏ, କିନ୍ତୁ ହଁ, ସଂକ୍ରାନ୍ତି ଆସିଲେ ବିଶେଷ ଭାବରେ ହନୁମାନଙ୍କୁ ଆମେ ଉପାସନା କରିଥାଉ। ମାଜଣାଠୁ ଆରମ୍ଭ କରି ଯେମିତି ଚାଲିଛି। ଆଜି ଯେ କେବଳ କୁମୁଦ ହନୁମାନଙ୍କର ମାଜଣା ହେଉଛି ତା ନୁହଁ, କାରଣ ଶ୍ରୀମନ୍ଦିରରେ ଅନେକ ହନୁମାନ ଅଛନ୍ତି। ପୂର୍ବଦ୍ୱାରରେ ଫତେ ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ, ବାରବାହୀ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଅଛନ୍ତି। ପ୍ରତ୍ୟେକ ହନୁମାନଙ୍କର ସଂକ୍ରାନ୍ତି ଦିବସରେ କିଛି ନହେଲେ ବସ୍ତ୍ରଟିଏ, ନୂତନ ବସ୍ତ୍ର ଲାଗି କରାଯାଏ, ପିନ୍ଧେଇ ଦିଆଯାଏ, ସିନ୍ଦୁର ଲାଗି କରାଯାଏ। କାହିଁକିନା ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହନୁମାନ ମନ୍ଦିର, ସିଦ୍ଧ ମହାବୀରଙ୍କ ଠାରୁ ଆରମ୍ଭ କରି, ଦରିଆ ମହାବୀରଙ୍କ ଠାରୁ ଆରମ୍ଭ କରି ବର୍ଗୀୟ ହନୁମାନ ଏବଂ ଶିରୁଳି ମହାବୀର, ଅନେକ ମହାବୀର ହନୁମାନଙ୍କର ଆମେ ସ୍ଥିତି ବା ଉପାସନା ମନ୍ଦିର ଦେବାଳୟ ସ୍ୱତନ୍ତ୍ର ରହିଥିବାର ଆମେ ଦେଖିଥାଉ। ତେଣୁ ସେଇ ଯେଉଁ ସଂକ୍ରାନ୍ତି ଦିବସର କଥା ଯେତେବେଳେ ଆସେ, ସେ ସଂକ୍ରାନ୍ତି ଦିବସରେ ଆମେ ପ୍ରଭୁ ଭକ୍ତ ଶିରୋମଣି ଭକ୍ତରାଜ ହନୁମାନଙ୍କର ଚାଳିଶା ପାଠ କରୁ, ସୁନ୍ଦରାକାଣ୍ଡ ହେଇଥାଏ। ହନୁମାନ ଚାଳିଶା ଅତ୍ୟନ୍ତ ପ୍ରିୟ। ହନୁମାନ ଚାଳିଶା ଯେତେବେଳେ ଆପଣ ଦେଖିବେ, ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା, ହନୁମାନଙ୍କୁ ପ୍ରସନ୍ନ କରିବା। ଆମେ କହିବା ହନୁମାନ ହେଉଛନ୍ତି ସମସ୍ତ ସିଦ୍ଧି ପ୍ରଦାନ, ଅଷ୍ଟସିଦ୍ଧି ନବନିଧି ଦାତା। ଆମେ କହୁନେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲସ ବିକାର। ବିକାର ଭାବ ଦୂର ହେଇଥାଏ, ମନରୁ ଭୟ ଦୂର ହେଇଥାଏ, ମନରୁ ଭୟ ଦୂର ହେଇଥାଏ। ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ଲଗେଇବେ, ହନୁମାନଙ୍କ ମନ୍ଦିରରେ ଦୀପଟିଏ ଦେଇଥିବେ, ହନୁମାନଙ୍କର ଯେତେବେଳେ ଜଳ, ସ୍ନାନ ଜଳ ପାନ କରିବେ ପାଦୁକା ସ୍ୱରୂପରେ। ତେଣୁ ପାଦୁକା ସ୍ୱରୂପରେ ପ୍ରଥମେ ଦେଖିବେ, ଆଜି ସଂକ୍ରାନ୍ତିରେ ଯେତେବେଳେ ଆପଣ ଯିବେ ହନୁମାନଙ୍କର ମନ୍ଦିରକୁ, ପ୍ରଥମେ ଯିଏ ଯାଇଥାଏ ହନୁମାନଙ୍କୁ ପ୍ରଣାମ କରିବେ, ସ୍ନାନ ଜଳ ପାନ କରିବେ ପାଦୁକା ସ୍ୱରୂପରେ, ସିନ୍ଦୁର ଟିକେ ହନୁମାନ ମହାରାଜଙ୍କର ମଥାରେ ଟିକେ ଲଗେଇବେ। ଯତ୍କିଞ୍ଚିତ ଶକ୍ତି ଅନୁଯାୟୀ ଆପଣ ଭୋଗରାଗ ମଧ୍ୟ କରିବେ। ନିଜକୁ ହନୁମାନଙ୍କର ଚରଣାର ବିନ୍ଦ ତଳେ ସମର୍ପି ଦେବେ, ଆଶ୍ରିତ ହେଇଯିବେ। ହେ ହନୁମାନ, ମୁଁ ଆପଣଙ୍କ ନିକଟରେ ଶରଣ ପଶୁଛି। କାରଣ ହନୁମାନଙ୍କ ଯିଏ ଆଶ୍ରିତ ହୁଏ ସେ ଭଗବାନଙ୍କୁ ସହଜରେ ପାଏ। ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ହନୁମାନଙ୍କୁ ଦର୍ଶନ କରି। କାରଣ ଯିଏ ପ୍ରଭୁଙ୍କୁ ଖୋଜନ୍ତି, ହନୁମାନ ତାଙ୍କୁ ନେଇଯାଆନ୍ତି ତାଙ୍କ ପ୍ରଭୁଙ୍କ ପାଖକୁ, ସହାୟତା କରନ୍ତି। ପ୍ରଭୁ ଦର୍ଶନ କରିବାକୁ ଯିଏ ଆସେ, ଈଶ୍ୱରଙ୍କର ଦର୍ଶନ କରିବାକୁ ଯିଏ ଆସେ, ମନ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କୁ ଟିକେ ଚିନ୍ତା କରିଥିବେ, ଆପଣଙ୍କର ଦର୍ଶନର ଭାବ ଦ୍ୱିଗୁଣିତ ହେବ ଏବଂ ଦର୍ଶନର ପ୍ରତି ଯେଉଁ ଗୋଟେ ସଦିଚ୍ଛା ଇଚ୍ଛା ବ୍ୟାକୁଳତା ଆସେ, ଆସିଯିବ। ତାହା ସେ ଶକ୍ତି ହନୁମାନ ପ୍ରଦାନ କରିଦିଅନ୍ତି, ହନୁମାନ ପ୍ରଦାନ କରନ୍ତି। ତେଣୁ ହନୁମାନଙ୍କୁ ପ୍ରାୟତଃ ହନୁମାନ ସାଧକ ରହିଥାନ୍ତି। ଯେମିତି ଶକ୍ତି ଉପାସକମାନେ ଶକ୍ତି ସାଧନା କରିଥାନ୍ତି, ସାଧକ ଶକ୍ତି ସାଧକ କୁହନ୍ତି, ସେମିତି ହନୁମାନଙ୍କର ସାଧକ ଏବଂ ବଡ଼ ବଡ଼ ସାଧକମାନେ ମଧ୍ୟ ରହିଛନ୍ତି। ହନୁମାନଙ୍କର କୃପା, ହନୁମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇ ଅନେକ ସମାଜର କଲ୍ୟାଣ ମଧ୍ୟ କରିଥାନ୍ତି।
କାରଣ ଆମେ ହନୁମାନଙ୍କୁ ଉପାସନା କରୁଛେ, ଆମେ କହୁଛେ ସିଏ ହେଉଛନ୍ତି ଏକାଦଶ ରୁଦ୍ର ବୋଲି। ସିଏ ଏକାଦଶ ରୁଦ୍ର କାହିଁକି ଏକାଦଶ ରୁଦ୍ର ହେଲେ ତାହା ମଧ୍ୟ ନିଜେ ଶଙ୍କର ଭଗବାନ ସତୀ ଦେବୀଙ୍କୁ କହିଛନ୍ତି, ମୁଁ କାହିଁକି ମୋର ଏକାଦଶ ରୁଦ୍ର ହେବି ନା ତାଙ୍କର ଇଷ୍ଟଙ୍କୁ, ତାଙ୍କର ଇଷ୍ଟଙ୍କର ସେବା କରିବା ଅର୍ଥେ। ଯାହା ବି ହେଉ, ଏକାଦଶ ରୁଦ୍ର ହନୁମାନଙ୍କୁ କୁହାଯାଏ। ହନୁମାନଙ୍କୁ ଉପାସନା ଦର୍ଶନ କରିବା ଦ୍ୱାରା ସମସ୍ତ ରୋଗ, ଶରୀରରେ ଯେତେ ପ୍ରକାର ରୋଗ ଥାଏ, ବିଭିନ୍ନ ପ୍ରକାର ରୋଗ, ଆପଣ କହିବେ ବିଭିନ୍ନ ପ୍ରକାର ରୋଗ, ହଁ, ସାପଜନିତ ରୋଗ ରହିଥାଏ, ଅଭିଶାପଜନିତ ରୋଗ ରହିଥାଏ ଏବଂ ଅବହେଳାଜନିତ ରୋଗ, ଅଣଦେଖା ଶରୀରରେ ବିଭିନ୍ନ ପ୍ରକାର ଅବକ୍ଷଣ ଭକ୍ଷଣ କରିବା ଦ୍ୱାରା ମଧ୍ୟ ରୋଗ, ଏ ସମସ୍ତ ଯେତେ ପ୍ରକାର ରୋଗ ଥାଉ ସର୍ବରୋଗରୁ ଆରୋଗ୍ୟ ପ୍ରଦାନ କରନ୍ତି ହନୁମାନ ଦର୍ଶନ ମାତ୍ରକେ। ତେଣୁ ପ୍ରାୟତଃ କୌଣସି ପ୍ରକାର ଯେତେବେଳେ ଜୀବନ ଶୈଳୀ ଭିତରେ ବା ଜୀବନ ଭିତରେ ଆଗକୁ ଯିବାବେଳେ ବାଧକ ସାଜିଥାନ୍ତି, କୌଣସି କାର୍ଯ୍ୟ ବିଫଳତା ହୋଇଥାଏ, ମନର ବିଚଳିତ ଭାବ ଆସିଥାଏ, ମନରେ ଅଶାନ୍ତ ଭାବ ଆସିଥାଏ, କୌଣସି ପ୍ରକାର ସ୍ଥିରତା ଆସିନଥାଏ, ସେତେବେଳେ ମଧ୍ୟ ଆମର ପ୍ରତିକାର ସ୍ୱରୂପରେ ଅନେକ ଗୁରୁ ଗୁରୁଜନମାନେ, ଅନେକ ବୟୋଜ୍ୟେଷ୍ଠମାନେ ପ୍ରେରଣା ଦିଅନ୍ତି ବା ମାର୍ଗ ବତାନ୍ତି, ହନୁମାନଙ୍କୁ ଟିକେ ଦର୍ଶନ କର, ହନୁମାନଙ୍କୁ ଟିକେ, ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ଲଗାଅ, ହନୁମାନ ଚାଳିଶା ପଠନ କର, ତୁମର ନିଶ୍ଚିତ ସବୁ ଖରାପ ସମୟ ନଷ୍ଟ ହେଇଯିବ। ତେଣୁ ହନୁମାନ ସ୍ୱତନ୍ତ୍ର ଭାବରେ ସିଏ ଗୋଟେ କୃପା କରନ୍ତି ତାଙ୍କର ଭକ୍ତମାନଙ୍କୁ। ତେଣୁ ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ମଧ୍ୟ ଅଛନ୍ତି। ସେ ହନୁମାନ ଅତ୍ୟନ୍ତ ପ୍ରଭାବଶାଳୀ, ପରାକ୍ରମୀ, କେବଳ ତାଙ୍କର ଈଶ୍ୱରଙ୍କ ପାଇଁ, ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପାଇଁ। ଏକଥା ମଧ୍ୟ ହନୁମାନ କହିଛନ୍ତି। ଏକଥା ମଧ୍ୟ ହନୁମାନ କହିଛନ୍ତି, ପ୍ରଭୁ ମୁଁ ନିଶ୍ଚିତ ଭାବରେ ମୁଁ ଯାହା କରିପାରୁଛି, ଯାହା କରୁଛି, ସବୁ ଆପଣଙ୍କର ଶକ୍ତି ଦ୍ୱାରା, ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହଁ, ମୁଁ କିଛି ନୁହେଁ। କାରଣ ଏଭଳି ହନୁମାନଙ୍କର ପରାକ୍ରମ ବାଲ୍ୟକାଳରୁ ମଧ୍ୟ ତାଙ୍କର ପରାକ୍ରମ, ତାଙ୍କର ଚମତ୍କାରିତା ସମସ୍ତ ଋଷିମୁନିଠୁ ଆରମ୍ଭ କରି ତାଙ୍କର ପିତାମାତା ମଧ୍ୟ ଦେଖିଥିଲେ। ବାଳକ ହନୁମାନ ବାଳକ ଆକାଶରେ ଉଡ଼ି ଲାଗିଲା। ସେ ଉଡ଼ିଥିଲେ, ଦେବତା ଦାନବ ଯକ୍ଷ ଏହା ଦେଖି ବିସ୍ମିତ ହୋଇଛନ୍ତି, କାହିଁକି ସେ ଆକାଶରେ ଉଡ଼ିଲେ? ପବନ ସୁତ ପବନ ପୁତ୍ର ହନୁମାନ। ଗୋଟିଏ ବସ୍ତ୍ରଟିଏ ହନୁମାନଙ୍କ ପାଇଁ, ଉତ୍ତରୀୟ ଯାହାକୁ କୁହାଯାଏ, ଉତ୍ତରୀୟଟିଏ ହନୁମାନଙ୍କ ସ୍କନ୍ଧରେ, ସ୍କନ୍ଦ ଦେଶରେ ଚୁନରା ସେବକ ସ୍ଥାନିତ କରୁଛନ୍ତି ଏବଂ ହନୁମାନଙ୍କର କୁଞ୍ଚ ମଧ୍ୟ ପିନ୍ଧିଛନ୍ତି। ହନୁମାନଙ୍କର କୁଞ୍ଚ ସମସ୍ତ ଦେବଦେବୀଙ୍କର ବସ୍ତ୍ର ଠାରୁ ଭିନ୍ନ ହନୁମାନଙ୍କର। କାହିଁକି ନା ସିଏ ଆଣ୍ଠୁ ଉପରକୁ ପିନ୍ଧିବେ ହନୁମାନ। ହନୁମାନଙ୍କର ବସ୍ତ୍ର ଆଣ୍ଠୁ ଉପରକୁ ତାଙ୍କର ଥିବ। ତାଙ୍କର କୁଞ୍ଚ କୁହାଯାଏ ହନୁମାନଙ୍କର କୌପୁନି, ସେ କୌପୁନି ପିନ୍ଧନ୍ତି। ଏବଂ ଯାହାକୁ ପୁରୀ ଭାଷାରେ ଆମେ କହୁ କାଛା, ଇଏ ଗୋଟେ ଅନ୍ତବସ୍ତ୍ର ସ୍ୱତନ୍ତ୍ର ଭାବରେ ସାଧୁ ସନ୍ଥଠୁ ଆରମ୍ଭ କରି ମଲ୍ଲଯୋଦ୍ଧା, କୁସ୍ତିରତ ଜୁଆନମାନେ ପ୍ରାୟତଃ ପୁରୀର ଜାଗା ଆଖଡ଼ା ପରମ୍ପରାରେ କାଛା ବ୍ୟବହାର। ପୁଣି ସେ କାଛା ସେମିତି ପିନ୍ଧିବେନି, କାଛା ନୂଆ କାଛା ଆସିବ, ହନୁମାନଙ୍କୁ ଲାଗି କରାହବ, ହନୁମାନଙ୍କୁ ଲାଗି ହିଁ ସେ କାଛା ପରିଧାନ କରାହବ। ଏ ନିଷ୍ଠା, ମନର ବିଶ୍ୱାସ, ମନରେ ଶ୍ରଦ୍ଧା, ସଂଯମତା ଆସେ। ସଂଯମତା ହନୁମାନଙ୍କୁ ଉପାସନା କଲେ ସେ ଶକ୍ତି ପ୍ରଦାନ କରନ୍ତି ନା ହନୁମାନ। କେତେ ତୁଳସୀ ମାଳ ଦେଖିଲେ, ଇଏ ତ ଏକାଦଶ ରୁଦ୍ର, ଆଙ୍କ ପାଇଁ କ'ଣ ତୁଳସୀ ନା? ଇଏ ଏକାଦଶ ରୁଦ୍ର ହନୁମାନ ଜଣେ, ତାଙ୍କ ଶ୍ରୀଅଙ୍ଗରେ ବେଲପତ୍ର ଲାଗି ହବ, ତାଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗି ହେବ, ତାଙ୍କ ଶରୀରରେ ମନ୍ଦାର ଫୁଲ ଲାଗି ହେବ। ସେ ତ୍ରିଶକ୍ତି ଉପାସନା ସେ କରନ୍ତି, କାରଣ ଖାଲି ପ୍ରଭୁ ଶ୍ରୀରାମଙ୍କୁ ସେ ଭକ୍ତି କରୁନଥିଲେ, ଶ୍ରୀରାମଙ୍କ ସହିତ ମାଙ୍କୁ ମଧ୍ୟ, ସୀତାଦେବୀଙ୍କୁ ମଧ୍ୟ ସେ ତାଙ୍କର ହୃଦୟରେ ରଖିଥିଲେ। ପ୍ରଭୁ ଶ୍ରୀରାମ ପ୍ରଭୁଙ୍କ ସହିତ ମାଙ୍କୁ ମଧ୍ୟ ତାଙ୍କର ହୃଦୟରେ ସ୍ଥାନ ଦେଇଥିଲେ। ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ମଧ୍ୟ ହନୁମାନଙ୍କର ଥିଲା। ତେଣୁ ବାଲ୍ୟକାଳରୁ ତାଙ୍କର ପରାକ୍ରମ ମଧ୍ୟ ସମସ୍ତେ ଦେଖିଛନ୍ତି, ଦେବତା ଦେଖିଛନ୍ତି, ଦାନବ ଦେଖିଛନ୍ତି, ଯକ୍ଷ ଦେଖିଛନ୍ତି, ସମସ୍ତେ ବିସ୍ମିତ ହୋଇଛନ୍ତି। ସେ ଯେତେବେଳେ ଆକାଶରେ ଉଡ଼ିଲେ, ବାୟୁଦେବଙ୍କ ମନରେ ଆଶଙ୍କା ହେଲା ଯେ ତାଙ୍କର ଶିଶୁପୁତ୍ର ସୂର୍ଯ୍ୟଙ୍କ ଆଡ଼କୁ ଏପରି ଦୌଡ଼ୁଛି, ମଧ୍ୟାହ୍ନ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସେ ଜଳିଯିବ ନାହିଁ ତ? ବାପ ହନୁମାନଙ୍କର ପିତା ବାୟୁଦେବତା, ତାଙ୍କ ମନରେ ଆଶଙ୍କା ଆସୁଛି, ପୁଅ କ'ଣ ଏମିତି ଯାଉଛି, କାଳେ ଜଳିଯିବ। ତେଣୁ ସେ ହିମାଳୟ ଓ ମଳୟାଚଳର ଶୀତଳତା ଏକତ୍ର କରିକି ନିଜ ପୁତ୍ର ପଛେ ପଛେ ଚାଲିଲେ। କାରଣ ବାୟୁଦେବତା କରିପାରିବେ ନା, ବାୟୁଦେବତା କରିପାରିବେ। ଫୁଲମାଳ, ଫୁଲର ହାର, ସ୍ନାନ ପରେ ବସ୍ତ୍ର, ବସ୍ତ୍ର ପରେ ପୁଷ୍ପ ହାର ସବୁ ହନୁମାନଙ୍କ ପାଇଁ ଯାଇଛି। ଗଜରା ମାଳ, ପ୍ରଭୁଙ୍କର ଗଜରା ମାଳ, ହନୁମାନ ମହାରାଜଙ୍କ ପାଇଁ ଶୁକ୍ଳ ରଙ୍ଗର ଫୁଲ ସ୍ୱତନ୍ତ୍ର ଭାବରେ ଗଜରା ମାଳ ହନୁମାନଙ୍କୁ ଲାଗି କରାଯିବ। ପ୍ରାୟତଃ ଦେଖିବେ ଶ୍ରୀକ୍ଷେତ୍ରରେ ହନୁମାନଙ୍କ ପ୍ରତି ଗୋଟିଏ ସ୍ୱତନ୍ତ୍ର ଶ୍ରଦ୍ଧା ଥାଏ। ଯେତିକି ଜଗନ୍ନାଥଙ୍କ ପ୍ରତି ରହିଥାଏ, ସେତିକି ହନୁମାନଙ୍କ ପ୍ରତି ଏଠି ଏ ପରମ ପବିତ୍ର ପାବନ କ୍ଷେତ୍ରରେ ହନୁମାନଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ରହିଥାଏ। ମଙ୍ଗଳବାର ହେଲେ ହନୁମାନଙ୍କର ଦର୍ଶନ ସୁନିଶ୍ଚିତ, ଶନିବାର ହେଲେ ହନୁମାନଙ୍କର ଦର୍ଶନ ସୁନିଶ୍ଚିତ। ସଂକ୍ରାନ୍ତି କଥା ତ ଆହୁରି ଉତ୍ତମ, ସଂକ୍ରାନ୍ତିରେ ଆହୁରି ଉତ୍ତମ। ତେଣୁ ହନୁମାନଙ୍କୁ ମଧ୍ୟ ବଜରଙ୍ଗବାଲିଙ୍କି ମନ ଭିତରେ ଗୋଟିଏ ଶ୍ରଦ୍ଧାର ସହିତ ଉପାସନା କରାଯାଏ ସଂକ୍ରାନ୍ତିରେ। ତେଣୁ ହନୁମାନଙ୍କର ବାଲ୍ୟଲୀଳା, ଯେତେବେଳେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ସେ ଭାବୁଛନ୍ତି ଏ ସୂର୍ଯ୍ୟ ନାରାୟଣଙ୍କର ସେ ଲାଲ ରଙ୍ଗକୁ ଦେଖି ଭାବୁଛନ୍ତି ଇଏ କ'ଣ, ମୁଁ ଖାଇଦେବି। ତେଣୁ ସମସ୍ତେ ଚକିତ, ବିସ୍ମିତ, ଆଶ୍ଚର୍ଯ୍ୟ ହେଉଛନ୍ତି। ନିଜର ପିତା ମଧ୍ୟ ବାୟୁ ଦେବତା ଶଙ୍କାରେ ପଡ଼ିଯାଇଛନ୍ତି, ଆଶଙ୍କା ରହିଛନ୍ତି ପୁଅ ମୋର ଜଳିଯିବନି ତ। ତେଣୁ ମଧ୍ୟାହ୍ନ ସୂର୍ଯ୍ୟର ପ୍ରଖରତା କିରଣରେ ସେ ଜଳିଯିବ, ଏ ଭୟ ମଧ୍ୟ ରହିଛି। ତେଣୁ ସେ ହିମାଳୟ ମଳୟାଚଳର ଶୀତଳତା ଏକତ୍ର କରି ନିଜ ପୁତ୍ରର ପଛେ ପଛେ ଚାଲିଲେ। ସୂର୍ଯ୍ୟଙ୍କର ଦିବ୍ୟ ଦୃଷ୍ଟିର ବାଳକର ମହତ୍ଵ ଛପି ରହିନଥିଲା। ତାଙ୍କ ମନରେ ଧାରଣା ହେଲା ଭଗବାନ ଶଙ୍କର ବାଳକ ରୂପରେ ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କୁ ଏହା ମଧ୍ୟ ଅଛପା ନଥିଲା ଯେ ତାଙ୍କର ପିତୃତୁଲ୍ୟ ବାୟୁଦେବଙ୍କ ଆଶୀର୍ବାଦରୁ ସେଇ ବାଳକଟିର ଜନ୍ମ ହେଇଛି ଏବଂ ସ୍ୱୟଂ ବାୟୁଦେବ ପୁତ୍ରର ରକ୍ଷା ନିମିତ୍ତ ସଙ୍ଗରେ ଆସୁଛନ୍ତି। ତେଣୁ ସେ ନିଜର କିରଣକୁ ଶୀତଳ କରିଦେଲେ। ସୂର୍ଯ୍ୟନାରାୟଣ ମଧ୍ୟ କିରଣକୁ ଶୀତଳ କରିଦେଲେ। ମନେ ହେଲା ସେ ସତେ ଯେପରି ନିଜର କୋମଳ କିରଣ ସ୍ପର୍ଶରେ ନିଜର ଛୋଟ ଭାଇକୁ ଖେଳିବାକୁ ଲାଗିଲେ ଅଥବା ଭଗବାନ ଶଙ୍କରଙ୍କୁ ସ୍ୱାଗତ କଲେ। ହନୁମାନ ଏକାଦଶ ରୁଦ୍ର ଆମେ କଥା କହୁଛୁ। ସେ ବାଳକ ସୂର୍ଯ୍ୟଙ୍କ ରଥ ଉପରେ ବସି ତାଙ୍କ ସହିତ ଖେଳିବାକୁ ଲାଗିଲେ। ସୂର୍ଯ୍ୟନାରାୟଣଙ୍କ ସହିତ ତାଙ୍କର ଖେଳ ଆରମ୍ଭ ହୋଇଗଲା। ସେଦିନ ସୂର୍ଯ୍ୟ ପରାଗ ଥିଲା। ନିଜର ସମୟ ଜାଣି ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଆସିଲା। ସେ ଦେଖିଲା ଏକ ବାନର ଶିଶୁ ସୂର୍ଯ୍ୟଙ୍କ ରଥ ଉପରେ ବସିଛି। ପ୍ରଥମେ ରାହୁ ଖାତିରି ନକରି ସୂର୍ଯ୍ୟଙ୍କ ଉପରକୁ କୁଦି ପଡ଼ିଲା, କିନ୍ତୁ ବାଳକ ଯେତେବେଳେ ଜୋର କରି ତାକୁ ଧରିନେଲା, ସେ ଭୟଭୀତ ହୋଇ କୌଣସି ପ୍ରକାର ନିଜକୁ ବାନର କବଳରୁ ମୁକ୍ତ କରିପାରିଗଲା। ବାନର କବଳରୁ ମୁକ୍ତ କରିକି ପଳେଇଗଲା। ସେ ଶୀଘ୍ର ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଯାଇ କହିଲା, ଦେବରାଜ, ଆପଣ ସୂର୍ଯ୍ୟଙ୍କୁ ଗ୍ରାସ କରିବାର ଅଧିକାର ମୋତେ ଦେଇଥିଲେ, ବର୍ତ୍ତମାନ କ'ଣ ଆଉ ଜଣକୁ ସେଇ ଅଧିକାର ଦେଇଛନ୍ତି? ଇନ୍ଦ୍ର ଏକଥା ବୁଝିପାରିଲା ନାହିଁ। ଯେତେବେଳେ ଶୁଣିଲା, ଇନ୍ଦ୍ର ଏକଥା ବୁଝିପାରିଲା ନାହିଁ। ସେ ଜୋର କରି ରାହୁକୁ ପୁଣି ଥରେ ସୂର୍ଯ୍ୟଙ୍କ ପାଖକୁ ପଠେଇଲେ। ଦ୍ୱିତୀୟ ଥର ରାହୁ ଯିବାରୁ ବାଳକର ପୂର୍ବ କଥା ମନେ ପଡ଼ିଗଲା। ସେ ଭାବିଲା ତା ଖାଇବାର ସୁନ୍ଦର ଜିନିଷ, ତେଣୁ ସେ ରାହୁ ଉପରକୁ କୁଦି ପଡ଼ିଲା। ରାହୁ ସେଇ ବାଳକର ତେଜରେ ଡରିଗଲା ଏବଂ ରକ୍ଷା କରିବା ନିମିତ୍ତ ଇନ୍ଦ୍ରଙ୍କୁ ଡାକ ପକାଇଲା। ଇନ୍ଦ୍ର ଐରାବତ ଉପରେ ଚଢ଼ିବାକୁ ରକ୍ଷା, ଐରାବତ ଉପରେ ଚଢ଼ି ତାକୁ ରକ୍ଷା କରିବାକୁ ଦୌଡ଼ିଲେ। ଐରାବତକୁ ଦେଖି ବାଳକ ରାହୁକୁ ଛାଡ଼ି ତା ଏକ ସୁନ୍ଦର ଫଳ ବୋଲି ଭାବି ଧରିବାକୁ ଦୌଡ଼ିଲେ। ବର୍ତ୍ତମାନ ଇନ୍ଦ୍ର ଭୟ କରି ନିଜର ବଜ୍ର ମାରିଲେ, ଫଳରେ ବାଳକର ବାମ ହନୁହାଡ଼ ଭାଙ୍ଗିଗଲା। ବାଳକ ଆହତ ହୋଇ ପାହାଡ଼ ଉପରେ ପଡ଼ିଲା, ଢଳି ପଡ଼ିଲା, ଛଟପଟ ହେବାକୁ ଲାଗିଲା। ଏକଥା ଆମେ ହନୁମାନଙ୍କର ବାଲ୍ୟଲୀଳା ଆମେ ଶୁଣିଛେ, କାରଣ ହନୁମାନଙ୍କର ମଧ୍ୟ ବାଲ୍ୟଲୀଳା ରହିଛି। ଯେତେବେଳେ ଇନ୍ଦ୍ରଙ୍କର ବଜ୍ରମାଳରେ ହନୁହାଡ଼ ଭାଙ୍ଗିଛି, ବାୟୁଦେବ ବାଳକକୁ ଉଠେଇକି ଗୁମ୍ଫାକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ କ୍ରୋଧ ହେଲା। ସେ ନିଜର ଗତି ବନ୍ଦ କରିଦେଲେ। ପବନ ବନ୍ଦ ହୋଇଗଲେ ସମସ୍ତେ ଚିତ୍କାର କଲେ। ଯଦି ପବନ ବନ୍ଦ ହେଇଯିବ, ଆପଣ କ'ଣ ବଞ୍ଚିପାରିବେ? କର୍ପୂର ଲାଗି ହେଉଛି ହନୁମାନଙ୍କ ପାଖରେ। କେତେ ସୁନ୍ଦର ଭାବରେ ବେଶ ଶୃଙ୍ଗାର କରେଇଦେଲେ ନାଇଁ? ଆଗ ସୁଶୀତଳ ସୁଗନ୍ଧ ଜଳରେ ଭକ୍ତ ଶିରୋମଣି ସ୍ନାନ କଲେ। ତାପରେ ସ୍ୱତନ୍ତ୍ର ମାପର ସ୍ୱତନ୍ତ୍ର ଧରଣର ବସ୍ତ୍ର, କୌପୁନୀ ଆକାରର ବସ୍ତ୍ର ପରିଧାନ କରି, ସ୍କନ୍ଧରେ ଉତ୍ତରୀୟ ପ୍ରଦାନ କରି, ବିବିଧ ପ୍ରକାର ପୁଷ୍ପ ଗଜରା ମାଳରେ ସଜେଇ ଦେଲେ ଏବଂ କର୍ପୂର ଲାଗି ଶେଷରେ କରିଛନ୍ତି। ବର୍ତ୍ତମାନ କର୍ପୂର ଲାଗି ବଢ଼ିବା ପରେ ଆପଣ କହିବେ, ଆଉ କ'ଣ କରିବେ? ନା, ତାଙ୍କର ଆଳତି ରହିଛି, ଆଳତି ମଧ୍ୟ ହେବ। ତେଣୁ ଏପଟେ ଆମେ ଜାଣୁଥିଲେ ପିଲାବେଳର ହନୁମାନଙ୍କର ଇନ୍ଦ୍ରଙ୍କର ବଜ୍ରମାଳରେ ହନୁହାଡ଼ ଭାଙ୍ଗି କିଭଳି ଭାବରେ ବାୟୁ ଦେବତା ତାଙ୍କର ପିତା ଇନ୍ଦ୍ରଙ୍କ ଉପରେ କ୍ରୋଧ କରି ନିଜର ଗତି ବନ୍ଦ କରିଦେଲେ। ବାୟୁ ଚଳାଚଳ ବନ୍ଦ ହେଇଯିବା ପରେ ସମସ୍ତେ କାଠ ପରି ହେଇଗଲେ। ତ୍ରିଲୋକର ଅବସ୍ଥା ଅସମ୍ଭାଳ ହେଲା। ପବନ ବନ୍ଦ ହେଲେ କିଏ ବଞ୍ଚିବ? ଦେବତା ଦାନବ ଠାରୁ ଆରମ୍ଭ କରି ଏ ବ୍ରହ୍ମାଣ୍ଡ ଯଦି ସଚରାଚର ଚରାଚର ଏ ବିଶ୍ୱ ବ୍ରହ୍ମାଣ୍ଡ, ପୃଥିବୀ, ଆକାଶ, 14 ଚତୁର୍ଦ୍ଦଶ ଭୁବନ ବନ୍ଦ ହେଇଯିବ ପବନ, କିଏ ରହିବ? ତେଣୁ ତ୍ରିଲୋକର ଅବସ୍ଥା ଅସମ୍ଭାଳ ହେଲା। ସମସ୍ତଙ୍କର ଶ୍ୱାସ ବନ୍ଦ ହେଇଗଲା। ଦେବତାମାନେ ଅସ୍ତବ୍ୟସ୍ତ ହେଲେ। ଇନ୍ଦ୍ର ବ୍ରହ୍ମାଙ୍କ ନିକଟକୁ ଦୌଡ଼ିଲେ। ସବୁ ଶୁଣି ବ୍ରହ୍ମା ମୁହୂର୍ତ୍ତ ବିଳମ୍ବ ନକରି ବାଳକ ଥିବା ଗୁମ୍ଫାକୁ ଚାଲି ଆସିଲେ ଏବଂ ନିଜ ହାତରେ ବାଳକକୁ ସ୍ପର୍ଶ କରି ଜୀବିତ କରିଦେଲେ। ବାଳକ ଉଠି ଠିଆ ହେଲା। ବାୟୁଦେବ ଅତ୍ୟନ୍ତ ଆନନ୍ଦିତ ହେଲେ। ସାରା ଜଗତରେ ପ୍ରାଣ ସଞ୍ଚାର ହେଲା। ବ୍ରହ୍ମା ଦେବତାମାନଙ୍କୁ କହିଲେ, ଏ ବାଳକ ସାଧାରଣ ବାଳକ ନୁହେଁ, ଏ ଦେବତାଙ୍କର କାର୍ଯ୍ୟରେ ସାଧନ କରିବା ନିମିତ୍ତ ପ୍ରକଟ ହୋଇଛି। ସେଥିପାଇଁ ସମସ୍ତ ଦେବତା ୟାକୁ ବର ପ୍ରଦାନ କରିବା ଉଚିତ। ବ୍ରହ୍ମା ଯେତେବେଳେ କହିଛନ୍ତି, କାହାକୁ ନା ହନୁମାନଙ୍କର ସେ ବାଳକ ଅବସ୍ଥାରେ। ତାପରେ ଇନ୍ଦ୍ର କହିଲେ ତାଙ୍କର ବଜ୍ର ଦ୍ୱାରା ବାଳକଟିର ହନୁ ଭାଙ୍ଗି ଯାଇଥିବାରୁ ତାର ନାମ ହନୁମାନ ଦେବ, ହନୁମାନ ହେବ। ସେ ଆହୁରି ମଧ୍ୟ ବର ଦେଲେ ଯେ ବଜ୍ର ଦ୍ୱାରା ତାର କିଛି କ୍ଷତି ହେବ ନାହିଁ। ସୂର୍ଯ୍ୟ ତାଙ୍କର ତେଜର 100 ଭାଗରୁ ଏକ ଭାଗ ହନୁମାନଙ୍କୁ ପ୍ରଦାନ କରି କହିଲେ। ସୂର୍ଯ୍ୟନାରାୟଣ ତାଙ୍କର 100 ତେଜରୁ ଗୋଟିଏ ଭାଗ ହନୁମାନଙ୍କୁ ସେ ପ୍ରଦାନ କରିଦେଲେ। ସେଇ ଶକ୍ତି ଦ୍ୱାରା ସେ ନିଜର ରୂପ ବଦଳାଇ ପାରିବେ। ତାଙ୍କର ଅଧ୍ୟୟନ କରିବା ସମୟ ଆସିଲେ ସୂର୍ଯ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଶାସ୍ତ୍ର ଶିକ୍ଷା ଦେବେ। ହନୁମାନ ଅତ୍ୟନ୍ତ ବାଗ୍ମୀ ହେବେ ବୋଲି ଏ ବିଶ୍ୱାସ ଥିଲା। ତେଣୁ ବରୁଣ ନିଜର ପାଶରୁ ଏବଂ ଜଳରୁ ନିର୍ଭୟ ହେବାର ବର ଦେଲେ। କୁବେର ଆଦି ଦେବତାମାନେ ବି ହନୁମାନଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କଲେ। ବିଶ୍ୱକର୍ମା ତାଙ୍କ ଦ୍ୱାରା ନିର୍ମିତ ଦିବ୍ୟ ଅସ୍ତ୍ରମାନଙ୍କ ଦ୍ୱାରା ହନୁମାନ ଅବଧ୍ୟ ହେବେ ବୋଲି ବର ଦେଲେ। ବ୍ରହ୍ମା ବ୍ରହ୍ମଜ୍ଞାନ ଉପଦେଶ ଦେଲେ। ତାଙ୍କୁ ଚିରାୟୁ କରିବା ସଙ୍ଗେ ସଙ୍ଗେ ବ୍ରହ୍ମାସ୍ତ୍ର ବ୍ରହ୍ମଶାପରୁ ମଧ୍ୟ ମୁକ୍ତ କରିଦେଲେ। ସେଠାରୁ ଫେରିବା ପରେ ସେଠାରୁ ଫେରିବା ସମୟରେ ବ୍ରହ୍ମା ବାୟୁଦେବଙ୍କୁ କହିଲେ, ତାଙ୍କର ପୁତ୍ର ବଡ଼ ବୀର ହେବ, ଇଚ୍ଛା ଅନୁସାରେ ରୂପ ଧାରଣ କରିପାରିବ ଏବଂ ମନ ପରି ତୀବ୍ରଗାମୀ ହେବ, ତାର ଗତି ଅପ୍ରତିହତ ହେବ, କୀର୍ତ୍ତି ଅମର ହେବ, ସେ ରାମ ରାବଣ ଯୁଦ୍ଧରେ ରାମଙ୍କର ସହାୟକ ହେବ ତଥା ପ୍ରୀତିଭାଜନ ହୋଇପାରିବ। ହନୁମାନଙ୍କୁ ଏପରି ବର ଦେଇ ସମସ୍ତ ଦେବତା ନିଜ ନିଜ ଧାମକୁ ପ୍ରସ୍ଥାନ କଲେ। ଅଞ୍ଜନା କେଶରୀ ଏ ସମସ୍ତ କଥା ଦେଖିକି ଅପାର ଆନନ୍ଦ ଲାଭ କଲେ। ତେଣୁ କାହିଁକି ହନୁମାନଙ୍କ କଥା ଆଜି ପଡ଼ିଲା? ଯେହେତୁ ସଂକ୍ରାନ୍ତି ଆମେ କହୁଛେ, ସଂକ୍ରାନ୍ତିରେ ହନୁମାନଙ୍କର ବିଶେଷ ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହନୁମାନ ଉପାସନା, ଘରେ ଘରେ ମଧ୍ୟ ହନୁମାନଙ୍କୁ ଆଜି ଯିଏ ଘରେ ହନୁମାନ ଫଟୋଟିଏ ରଖିଥାନ୍ତି, କିଏ ହନୁମାନଙ୍କର ଛୋଟ ବିଗ୍ରହ ମଧ୍ୟ ରଖିଥାନ୍ତି, କିଏ ହନୁମାନଙ୍କର ଚିତ୍ର ପ୍ରତିମା ମଧ୍ୟ ରଖିଥାନ୍ତି। ତେଣୁ ଯେଉଁମାନେ ହନୁମାନଙ୍କୁ ବିଶ୍ୱାସ କରନ୍ତି, ହନୁମାନଙ୍କ ପ୍ରତି ବେଶୀ ଶ୍ରଦ୍ଧା ଥାଏ, ସେମାନେ ଘରେ ମଧ୍ୟ ଆଜି ହନୁମାନଙ୍କୁ ନୂଆ ବସ୍ତ୍ରଟିଏ, କଦଳୀଟିଏ, ଫଳ ଟିକିଏ ଭୋଗରାଗ କରି ପରମ ଆନନ୍ଦ ପରମ ତୃପ୍ତ ପାଆନ୍ତି। ଘରେ ମଧ୍ୟ ହନୁମାନ ଚାଳିଶା କରନ୍ତି, ହନୁମାନ ସୁନ୍ଦରାକାଣ୍ଡ ମଧ୍ୟ କରନ୍ତି ଯେଉଁମାନେ ଘରେ ହନୁମାନ ରଖିଛନ୍ତି। ସଂକ୍ରାନ୍ତି ଦିନ, ଆଜିର ଦିନ ଯେଉଁ ସଂକ୍ରାନ୍ତି କଥା ଆମେ ପଢ଼ିଛେ, ତେଣୁ ସଂକ୍ରାନ୍ତିରେ ଆମେ ଦେଖୁଛେ କୁମୁଦ ହନୁମାନଙ୍କର ମାଜଣା ନୀତି, ହନୁମାନଙ୍କର ମାଜଣା ଦର୍ଶନ ଆମେ କରୁଛେ। ସ୍ନାନ ଠାରୁ ଆରମ୍ଭ କରି ଶୃଙ୍ଗାର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରତିଦିନ ପତିତପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର ଅବକାଶ ଏ ସମସ୍ତ ନୀତି ଆପଣ ଦର୍ଶନ କରନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଆପଣ ଦେଖିବେ କ'ଣ ଦେଖିବେ? ହନୁମାନଙ୍କର ନୀତି ଯେଉଁ ବଢ଼ୁଛି, ସ୍ନାନ ନୀତି, ଶୃଙ୍ଗାର ନୀତି, ଏସବୁ ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଆଳତି ସମସ୍ତ ବଢ଼ିବା ପରେ କର୍ପୂର ଆଳତି ସୁନ୍ଦର ଭାବରେ, ଜଣେ କର୍ପୂର ଆଳତି ବଢ଼ିବା ଭିତରେ ଆଉ ଜଣେ ସମର୍ପିତ ହେଇଯାଉଛନ୍ତି। ଆମେ ମଧ୍ୟ ସମର୍ପିତ ହେଇଯିବା ହନୁମାନଙ୍କ ପାଖରେ। ପ୍ରଭୁ କୁମୁଦ ହନୁମାନ, ପ୍ରତ୍ୟେକ ହନୁମାନ, କାରଣ ଆମେ କହିଛେ ହନୁମାନଙ୍କୁ ଉପାସନା ଦ୍ୱାରା ମନର ସ୍ଥିର ଶାନ୍ତି ଆସେ, ଆରୋଗ୍ୟ କାମନା କରିବା। କାରଣ ସର୍ବରୋଗ ହାରକ ହେଉଛନ୍ତି କିଏ? ଶଙ୍କର ଭଗବାନ। ସର୍ବରୋଗ ହାରକ ହେଉଛନ୍ତି ମଧ୍ୟ ହନୁମାନ। ହନୁମାନଙ୍କର ମାଜଣା ପରେ ଚୁନରା ସେବକ ପ୍ରସ୍ତୁତ ହେଉଛନ୍ତି ଶିକୁଳା ମାର୍ଗରେ ନୀଳଚକ୍ରକୁ ତାଙ୍କର ଯାତ୍ରା କରିବେ। ପରବର୍ତ୍ତୀ ମାଜଣା ନୀଳଚକ୍ର।